ସୋନମ କପୁର ବଲିଉଡରେ ଜଣେ ସୁନାମଧନ୍ୟ ଅଭିନେତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତାଙ୍କ ନିଖୁଣ ଅଭିନୟ ବଳରେ ସେ ସବୁବେଳେ ଦର୍ଶକଙ୍କ ନିକଟରେ ଚର୍ଚ୍ଚିତ ହୋଇଛନ୍ତି। ଏବେ ତାଙ୍କ ଫିଲ୍ମ ଦ ଜୋୟା ଫ୍ୟାକ୍ଟର ପାଇଁ ସେ ଆକର୍ଷଣରେ ଅଛନ୍ତି। ଜୋୟା ସେଲାଙ୍ଗୀଙ୍କ ଲିଖିତ ଉପନ୍ୟାସ ଦ ଜୋୟା ଫ୍ୟାକ୍ଟର ଉପରେ ଏହି ଫିଲ୍ମଟି ନିର୍ମାଣ କରାଯାଉଛି। ଏହି ଫିଲ୍ମରେ ସୋନମଙ୍କ ସହିତ ସାଉଥ୍ ସୁପରଷ୍ଟାର ଦୁଲକର ସଲମାନ ଅଭିନୟ କରିଛନ୍ତି। ସେଥିପାଇଁ ଉଭୟଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏକତ୍ର ଦେଖିବାକୁ ମିଳୁଛି। ନିକଟରେ ଦୁହେଁ କପିଲ ଶର୍ମାଙ୍କ କମେଡି ଶୋରେ ନଜର ଆସିଥିଲେ। ତେବେ କହୁ କହୁ କହିଦେଲେ ସୋନମ କପୁର ଯେ ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ବାପା ଅନିଲ କପୁରଙ୍କ ଫିଲ୍ମ ଦେଖି ଡରି ଯାଉଥିଲେ ଓ କଇଁ କଇଁ ହୋଇ କାନ୍ଦୁଥିଲେ। ଛୋଟ ଥିବାରୁ ତାଙ୍କ ବାପା ତାଙ୍କୁ ସୁଟିଂ ସେଟ୍କୁ ନେଉନଥିଲେ। ସେଥିପାଇଁ ସୁଟିଂ ସେଟ୍ର କିଛି ବି ଧାରଣା ତାଙ୍କର ନଥିଲା। ସେ ଯେବେ ତାଙ୍କ ବାପାଙ୍କ ସିନେମା ଦେଖୁଥିଲେ, ସିନେମାରେ ତାଙ୍କ ବାପା ମାଡ଼ ଖାଉଥିବାର ଦେଖିଲେ ସେ କଇଁ କଇଁ ହୋଇ କାନ୍ଦୁଥିଲେ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।